Hello friends, welcome to my GK channel. Friends, ଆଜି ଆମେ ଇତିହାସର ଆଉ ଏକ ମୁଖ୍ୟ ବିଷୟ ଭକ୍ତି ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଭକ୍ତି ଆନ୍ଦୋଳନ କିପରି ସୃଷ୍ଟି ହୋଇଥିଲା ଏବଂ ଏହି ଆନ୍ଦୋଳନର ସନ୍ଥମାନଙ୍କ ବିଷୟରେ। ପ୍ରଥମେ ଆମେ ଜାଣିବା ଏହି ଆନ୍ଦୋଳନ କିପରି ସୃଷ୍ଟି ହୋଇଥିଲା। ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା, ଯାହାଫଳରେ କି ଉଭୟ ହିନ୍ଦୁ ଏବଂ ମୁସଲମାନ ସନ୍ଥମାନେ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହା ଭକ୍ତି ଓ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ତାପରେ ଆମେ ଜାଣିବା ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ବିଷୟରେ। ଭକ୍ତି ଆନ୍ଦୋଳନର ସନ୍ଥମାନେ ସରଳ ଏବଂ ନିରାଡ଼ମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ସର୍ବଦା ଲୋକମାନଙ୍କୁ ଉପଦେଶ ଦେଉଥିଲେ ଯେ ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କ ଆରାଧନା କରିବା ଉଚିତ। ଏବଂ ଏହି ଆନ୍ଦୋଳନରେ ଯେତୋଟି ବି ସନ୍ଥ ଥିଲେ, ସେହି ସନ୍ଥମାନଙ୍କ ଭିତରୁ ତିନି ଜଣ ସନ୍ଥ ଖୁବ୍ ପ୍ରସିଦ୍ଧ ଥିଲେ ଏବଂ ସେହି ତିନି ଜଣ ସନ୍ଥ ହେଉଛନ୍ତି କବୀର, ଗୁରୁ ନାନକ ଏବଂ ଶ୍ରୀ ଚୈତନ୍ୟ। ଆଜି ଆମେ ଏହି ଆନ୍ଦୋଳନର ସେହି ମୁଖ୍ୟ ସନ୍ଥ କବୀରଙ୍କ ଜୀବନୀ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କବୀର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କବୀର 1440 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କବୀର ବନାରସର ଏକ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ମା ଏକ ଅବିବାହିତା ବା ବିଧବା ସ୍ତ୍ରୀ ହୋଇଥିବାରୁ କବୀରଙ୍କୁ ତାଙ୍କ ଜନ୍ମ ପରେ ହିଁ ଏକ ପୋଖରୀ କୂଳରେ ଛାଡ଼ି ଦେଇଥିଲେ। ଫଳରେ ବନାରସର ଏକ ମୁସଲମାନ ତନ୍ତୀ ଦମ୍ପତି ନିରୁ ଓ ନିମା ତାଙ୍କୁ ସେ ପୋଖରୀ କୂଳରେ ଦେଖିଥିଲେ ଏବଂ ତାଙ୍କର କୌଣସି ସନ୍ତାନ ନଥିବାରୁ କବୀରଙ୍କୁ ନେଇ ଛୋଟବେଳରୁ ଲାଳନ ପାଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବୀର କିପରି କବୀର ନାମରେ ପରିବର୍ତ୍ତିତ ହୋଇଥିଲେ? ଉତ୍ତର, କବୀର ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିସାରିବା ପରେ କବୀର ନାମରେ ପରିବର୍ତ୍ତିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, କବୀରଙ୍କ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କ ଭଜନ ଗୁଡ଼ିକ କେଉଁ ନାମରେ ପ୍ରସିଦ୍ଧ? ଉତ୍ତର, କବୀରଙ୍କ ଭଜନ ଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। ଫ୍ରେଣ୍ଡସ୍, ଆପଣମାନେ ଦୋହା କ'ଣ ଜାଣିଛନ୍ତି? ଦୋହା ମାନେ ହେଉଛି ଦୁଇ ଧାଡ଼ିରେ ରଚିତ ଭଜନ, ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ। କବୀର ତାଙ୍କ ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଖୁବ୍ ଲୋକପ୍ରିୟ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ବାଣୀ ଗୁଡ଼ିକ କେଉଁ ନାମରେ ଲିପିବଦ୍ଧ ଥିଲା? ଉତ୍ତର, ତାଙ୍କର ବାଣୀ ଗୁଡ଼ିକ ସରଳ ହିନ୍ଦୀ ଭାଷାରେ ରଚିତ ବିଜକ ନାମରେ ଲିପିବଦ୍ଧ ଥିଲା। ପରବର୍ତ୍ତୀ ପ୍ରଶ୍ନ, କବୀର ସର୍ବଦା କ'ଣ କହୁଥିଲେ? ଉତ୍ତର, ସେ ସର୍ବଦା କହୁଥିଲେ କି ଉଭୟ ହିନ୍ଦୁ ଏବଂ ମୁସଲମାନ ଏକ ଈଶ୍ୱରଙ୍କର ସନ୍ତାନ। ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି। ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ ନ କରି ତାଙ୍କୁ ପ୍ରେମ କରିବା ଉଚିତ। ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ। ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କ ମତ କ'ଣ ଥିଲା? ଉତ୍ତର, ତାଙ୍କ ମତରେ ଈଶ୍ୱର ଏକ ଏବଂ ତାଙ୍କର ଭିନ୍ନ ଭିନ୍ନ ନାମ ରାମ, ରହିମ, କୃଷ୍ଣ, କରିମ। ସେ ହିନ୍ଦୁରେ ରାମ ହୋଇପାରନ୍ତି କିମ୍ବା ମୁସଲିମରେ ରହିମ ହୋଇପାରନ୍ତି। ସେ ହିନ୍ଦୁରେ କୃଷ୍ଣ ହୋଇପାରନ୍ତି ଏବଂ ମୁସଲିମରେ କରିମ ହୋଇପାରନ୍ତି। ହିନ୍ଦୁ ମୁସଲିମ ଗୋଟିଏ ମାଟିରୁ ପ୍ରସ୍ତୁତ ଦୁଇଟି ପାତ୍ର ବୋଲି ତାଙ୍କର ମତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁଥିର ବିରୋଧୀ ଥିଲେ? ଉତ୍ତର, ସେ ଜାତି ପ୍ରଥାର ଏବଂ ପ୍ରତିମା ପୂଜାର ବିରୋଧୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କବୀର କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, କବୀର 1518 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କବୀରଙ୍କ ଜନ୍ମ ଓ ମୃତ୍ୟୁ ସମ୍ବନ୍ଧରେ ସଠିକ୍ ତଥ୍ୟ ନ ମିଳୁଥିବାରୁ ବିଭିନ୍ନ ବର୍ଷ ଉଲ୍ଲେଖ କରାଯାଇଛି, ଯଥା ତାଙ୍କର ଜନ୍ମ 1440 ଖ୍ରୀଷ୍ଟାବ୍ଦ ଏବଂ ମୃତ୍ୟୁ 1518 ଖ୍ରୀଷ୍ଟାବ୍ଦ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କବୀରଙ୍କ ଜୀବନୀ ବିଷୟରେ ଆଲୋଚନା କଲା। ପରବର୍ତ୍ତୀ ଭିଡ଼ିଓରେ ଭକ୍ତି ଆନ୍ଦୋଳନର ଅନ୍ୟ ଏକ ସନ୍ଥଙ୍କ ବିଷୟରେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ନିଶ୍ଚୟ ସେୟାର କରିଦେବେ।
ତେବେ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ଧନ୍ୟବାଦ।